ମୁଁ ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ ସାର୍। ଶିକ୍ଷା ଜଗତ ତ ବଢ଼ିଆ ନଲେଜ ଅଛି ସାର୍, ଯେହେତୁ ମୁଁ ବଲାଙ୍ଗୀରର ଏକା, ଆଉ ଚାହେ ସ୍କୁଲ ଏଜୁକେସନ୍ ହଉ ୟା ଆମର ହାୟର ଏଜୁକେସନ୍ ହଉ। କିନ୍ତୁ ବର୍ତ୍ତମାନ ମୁଁ ସାମ୍ନାକୁ ଆସିଛି ସ୍ୱୟଂ ମୁଁ ଗୋଟେ ପ୍ୟାରେଣ୍ଟସ୍, ମୋର ଝିଅ ଶ୍ୟାମା କୁଶଲିଆ, ସେଥି ବିଷୟରେ ମୁଁ ସାମ୍ନାକୁ ଆସି ଡିଇଓ ଶ୍ରୀ ଧ୍ରୁବଚରଣ ବେହେରା, ଯିଏକି କିଛି ପନିସେବଲ୍ ଆଉ ଗୋଟେ ଅଫିସିଆଲ ରୁଲ୍ ରେଗୁଲେସନ୍କୁ ସେ ଭାୟୋଲେଟ୍ କରିଛନ୍ତି। ମୋର ଝିଅଟା ଏକ୍ଜାମ୍ ଦେଇଥିଲା OAV entrance ଏକ୍ଜାମିନେସନ୍ରେ ମେ ମାସରେ, ସେଥିରୁ ସେ ସିଲେକ୍ଟ ହୋଇପାରିଲା ନାହିଁ। ତାପରେ ଆମେ ଅନରେବୁଲ୍ ନିରଞ୍ଜନ ବିଶି ସାର୍, ଅନରେବୁଲ୍ MP Rajya Sabha Niranjan ବିଶିକୁ ମୁଁ ଯାଇକରି ଆପ୍ରୋଚ୍ କଲି ପାଟନାଗଡ଼ରେ, ଆଉ ସେ ରିକମେଣ୍ଡ କଲେ। ତାଙ୍କର କେବଳ ମାତ୍ର ଗୋଟେ ଥାଏ, ସେ ଜାଣିନଥିଲେ ଯେ ବହୁତ ସାରା କରିପାରିବା ପାଇଁ। ତ ତେଣୁ ସେ କରି 8ଟା ଖଣ୍ଡେ ସିଲେକ୍ଟ, 8ଟା ଖଣ୍ଡେ ସେ ରିକମେଣ୍ଡ କରିଥିଲେ OAV ପାଇଁ, ସିକ୍ସ କ୍ଲାସ୍ ପାଇଁ ମୋର ଝିଅକୁ ସେଠି ଆମର ପଥରଚେପା OAVରେ ଦେବା ପାଇଁ। ତ ସେଥି ଭିତରୁ ଡିଇଓ 1/5/2023ରେ ଡିଇଓ ଧ୍ରୁବଚରଣ ବେହେରା ଗୋଟେ ଲେଟରଟେ ଲେଖିଲେ ଆମର ଅନରେବୁଲ୍ MPକୁ। ସେଥିରେ ଲେଖିଥିଲେ, ଆପଣ 8ଟା ରିକମେଣ୍ଡ କରିଛନ୍ତି, ତେଣୁ ଜଣେ ରିକମେଣ୍ଡ କରିବା କଥା। ତାପରେ ସେ 22/5ରେ ସେ ଗୋଟେ ପୁଣି ଆମର ଝିଅ ପାଇଁ ସେ ସିଲେକ୍ଟ କଲେ ଯେ 8ଟା ଭିତରୁ ମୁଁ ଶ୍ୟାମା କୁଶଲିଆକୁ ସିଲେକ୍ଟ କରୁଛି। ତାକୁ ସେ ଲେଟରକୁ ସେ ଦବେଇ ଦେଲେ ଡିଇଓ ଧ୍ରୁବଚରଣ ବେହେରା। ଆଉ ତାପରେ 17/6ରେ ହିଁ ସେ ଲେଟରଟାକୁ ସେ ରିକମେଣ୍ଡ କଲେ SPDS, special director ଭୁବନେଶ୍ୱରକୁ ଆଉ OAVର OVS। ତାପରେ ତାର ଠିକ୍ 26 ତାରିଖରେ ମୁଁ ଯେତେବେଳେ ଦେଖିଲି, ସେଇ ଅଫିସରୁ ମୋତେ ଜଣାପଡ଼ିଲା ଯେ ଆମର ଡିଇଓ ଅଫିସରୁ ଯେ ଶ୍ୟାମା କୁଶଲିଆ ନାଁ ନାଇଁ ଆସିକରି ସେ ଜାଗାରେ ଗୋଟେ ରଣ କୁମାର ପାତ୍ରର ନାଁ ଆସିଯାଇଛି। ମୁଁ କହିଲି, ଆଶ୍ଚର୍ଯ୍ୟ ହେଇଗଲି, ଯେହେତୁ ଅନରେବୁଲ୍ ନିରଞ୍ଜନ ବିଶି ସାର୍, ଅନରେବୁଲ୍ MP Rajya Sabha Niranjan Bishi sir ସେ ସିଲେକ୍ଟ କରିଛନ୍, 8 ଜଣରୁ ଜଣେ ବି ସିଲେକ୍ଟ କରିଛନ୍ ଶ୍ୟାମା କୁଶଲିଆକୁ। ତେଣୁ ମୁଁ ତାପରେ RTI ମଗାଲି। RTI ଦେଲି ଯେ RTIରେ ଯେତେବେଳେ ମୁଁ ଦେଲି, 30 ପେଜ୍ର ଗୋଟେ RTIଟା ମୋତେ ରିପୋର୍ଟ ମିଳିଲା ଡିଇଓ ଅଫିସରୁ। ସେଥିରୁ ଯେ ଯେନ୍ ରଣ କୁମାର ପାତ୍ରକୁ ସେ କେବଳ ମାତ୍ର ଥରେ ସିଲେକ୍ଟ ମାନେ ରିକମେଣ୍ଡ କରିଥିଲେ, ସିଲେକ୍ଟ କରିନଥିଲେ। ତେଣୁ ତାକୁ ତାର ରେକମେଣ୍ଡେସନକୁ ସେମାନେ ଆଉ ଗୋଟେ ରିକମେଣ୍ଡେସନ୍ କାହାକୁ ବନେଇଛନ୍ତି, ଆମର ଅନରେବୁଲ୍ MPର ରିକମେଣ୍ଡେସନ୍ ବନେଇଛନ୍ତି। ସେଥିରେ ସେ ଅନରେବୁଲ୍ MPର ଲେଟର୍ ପ୍ୟାଡ଼୍କୁ ସେମାନେ ଫଟୋକପି କରିଛନ୍। ଫଟୋକପି କଲା ପରେ ପୁଣି ଥରେ ଟାଇପ୍ କରିଦେଇଛନ୍ ଯେନ୍ ରେକମେଣ୍ଡେସନ୍ ଆସିଛେ, ଆପ୍ରୁଭାଲ୍ ଆସିଛେ ଭୁବନେଶ୍ୱରରୁ, ଆଉ ତାର ଗୋଟେ ରିପ୍ଲାଏଟେ କରିଛନ୍ ଯାହାଟାକି ସେଟାକେ ଫେକ୍ଟା। ତାପରେ ମୁଁ ଦେଖିଲି ଯେ ଏଇଟା ଫେକ୍ଟ ରିକମେଣ୍ଡେସନ୍। ତାପରେ ସମସ୍ତଙ୍କୁ ପଚାରିଲି, ଗୁଡ଼ାଏ ଜିନିଷ ପଚାରିଲା ପରେ ତାପରେ ଦେଖିଲି ଯେ ଏଇଟା କଲେକ୍ଟରକୁ ମିଶିଲି, କଲେକ୍ଟର ତାକୁ ଧ୍ୟାନ ଦେଲେ ନାହିଁ। ତାକୁ ପବ୍ଲିକ୍ ଗ୍ରିଭାନ୍ସରେ ମଧ୍ୟ ମିଶିଲି। ଏଇ ପବ୍ଲିକ୍ ଗ୍ରିଭାନ୍ସରେ ଯେତେବେଳେ ମିଶିଲି, କଲେକ୍ଟର କହିଲେ ଯେ ନାଇଁ, ଏଇଟା ହେଇଥାଇପାରେ, ଆପଣ ଭୁବନେଶ୍ୱର ସ୍ପେଶାଲ ଡାଇରେକ୍ଟର ଯେ ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଯାଇକରି କଥାବାର୍ତ୍ତା କରନ୍ତୁ। ମୁଁ ଦେଖିଲି ଯେ ବର୍ତ୍ତମାନ ଯେନ୍ ରଣକୁମାର ପାତ୍ରକୁ ଯେନ୍ ଦିଆହେଇଛି 6 କ୍ଲାସ୍ରେ, ସେଟା ଫେକ୍ ଆଉ ସେଟା ଇଲିଗାଲ କାମ କରାହେଇଛି ଡିଓ ଦ୍ୱାରା। ଇଲିଗାଲ କାମ, ଡିଓର ସିଗ୍ନେଚର ମଧ୍ୟ ସେଇଥିରେ ଅଛି ଯେ ସେ ରିକମେଣ୍ଡେସନଟା, ସେ ଯେନ୍ ଆପ୍ରୁଭାଲଟା ଯେନ୍ ତାହା କରିଛନ୍, ସେଟା ସତ୍ କଥା ବୋଲି। ଡିଓ ଜଣେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କଲେକ୍ଟର ଅଣ୍ଡରରେ ସେମାନେ ସମସ୍ତେ ଡିପାର୍ଟମେଣ୍ଟାଲ ହେଡ଼୍ ମାନେ କାମ କରୁଛନ୍। ତେଣୁ ସେ ନିଜେ ବୁଝିପାରିଲେନି ଯେ ଗୋଟେ ଅଫିସିଆଲ, ଗୋଟେ ଷ୍ଟେଟ୍ ଲେଭେଲର ଲେଟର ପ୍ୟାଡ୍, ଯାହାକୁ ଆମେ କହିପାରୁ ରାଜ୍ୟସଭା MP, ତା ଲେଟର ପ୍ୟାଡ୍କୁ ଡୁପ୍ଲିକେସି, ଇଲିଗାଲ ଏବଂ ଫେକ୍ କରିବାଟା ସହଜ ନାହିଁ। କିନ୍ତୁ ସେ କରିଦେଇଛନ୍। ଆଉ ସେ ବର୍ତ୍ତମାନ କଲେକ୍ଟର ଅଣ୍ଡରରେ, କଲେକ୍ଟରକୁ ମଧ୍ୟ ସେ ଆନ୍ସର୍ ଦେଇପାରୁନାହାନ୍ତି। ମୁଁ ଯେତେବେଳେ ଦେଖିଲି ଯେ ଏଇଟା ନିଶ୍ଚିତ ଭାବରେ ପନିସେବୁଲ୍ ଆଉ ଭିଜିଲାନ୍ସକୁ ମଧ୍ୟ ଦେବାର ମୋର ଅଛି। ମୁଁ ଆସନ୍ତା ଦିନରେ ଯଦି ଏଇଟା ସେ ଶ୍ୟାମା କୁଶଲିଆର ଆଡ଼ମିସନ୍ ଯଦି କରିବେ ନାହିଁ, ଭୁବନେଶ୍ୱରରୁ କରିବେ ନାହିଁ, ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ୍ କରିବେ ନାହିଁ, ନିଶ୍ଚିତ ଭାବରେ ମୁଁ ହାଇକୋର୍ଟ ମଧ୍ୟ ଯିବାର ମୋର ଗୋଟେ ପ୍ରପୋଜାଲଟା ଅଛି।